ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଉ କିଛି ଦିନ ପରେ 2025-26 ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଏଇ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଶିକ୍ଷକମାନଙ୍କ ପାଇଁ ଗୋଟେ କାମ ବା ଆମେ କହିପାରିବା ନା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟେ ଶ୍ରେଣୀ ଆରମ୍ଭ ହେବାକୁ ଯାଉଛି, ବା ଆମେ 5ଟା କ୍ଲାସ୍ ବଦଳରେ 6ଟା କ୍ଲାସ୍ ହେବ। ପୁଣି ଅପର ପ୍ରାଇମେରୀରେ 8ଟା କ୍ଲାସ୍ ବଦଳରେ 9ଟି କ୍ଲାସ୍ ହେବାକୁ ଯାଉଛି। ତ କାହିଁକି ନା ନ୍ୟୁ ଏଜୁକେସନ୍ ପଲିସିର ଷ୍ଟ୍ରକ୍ଚର୍ ଯେଉଁଟା ଅଛି 5+3+3+4, ଯେଉଁଟା 5 ପ୍ଲସ୍ରେ ଅଛି ଆମର କ'ଣ ଅଛି ନା ଜାଣିଛନ୍ତି ଆପଣମାନେ ନା pre primary 1, pre primary 2, pre primary 3 ଆଉ କ୍ଲାସ୍ 1, 2। ତ ପ୍ରି ପ୍ରାଇମେରୀ 3କୁ ଆମେ କହୁଛେ ବାଲ୍ ବାଟିକା। ତ ବାଲ୍ ବାଟିକାକୁ ଓଡ଼ିଶାରେ ନାଁ ଦିଆଯାଇଛି ଶିଶୁ ବାଟିକା। ତ ଏଇ ଶିଶୁ ବାଟିକା କ୍ଲାସ୍ଟା ଆମର ବର୍ତ୍ତମାନ 2025-26 ଶିକ୍ଷାବର୍ଷରେ ଆରମ୍ଭ ହେବାକୁ ଯାଉଛି। ତ ମନେ ରଖନ୍ତୁ ସାର୍ମାନେ, ଭବିଷ୍ୟତରେ ପ୍ରି ପ୍ରାଇମେରୀ 1 ଆଉ 2 ମଧ୍ୟ ନିହାତି ଆମର ବିଦ୍ୟାଳୟମାନଙ୍କରେ ଯୋଗ ହେବାକୁ ଯାଉଛି। କାହିଁକି ନା ଇଏ ହେଉଛି ନ୍ୟୁ ଏଜୁକେସନ୍ ପଲିସି ଷ୍ଟ୍ରକ୍ଚର୍, ଏଇଟା ଆମେ ୟାକୁ ଆଉ କେବେ ବଦଳାଇ ପାରିବା ନାହିଁ। ତ ମନେ ରଖନ୍ତୁ, ତାହା ପାଇଁ ଶିକ୍ଷକ ନିଯୁକ୍ତି ଏଗୁଡ଼ାକ ସରକାର ନିଶ୍ଚୟ କରିବେ ଭବିଷ୍ୟତରେ। ତ ଆମେ ହିଁ ତାକୁ ପରିଚାଳନା କରିବା ସେଇଆ ମାନେ ନାହିଁ, ନିହାତି ତା ପାଇଁ କିଛି ନା କିଛି କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହୋଇଛି, ତାମାନେ ପ୍ରଥମ ସ୍ତରରେ ଆମକୁ ହିଁ କାମ କରିବାକୁ ପଡ଼ିବ। ତ ବାଲ୍ ବାଟିକା ପାଇଁ ବର୍ତ୍ତମାନ ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। କ'ଣ ସେଇଟା ସାର୍ ମାନେ? ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଜିଲ୍ଲାରେ ନା ବାଲ୍ ବାଟିକା ପ୍ରସ୍ତୁତି ପାଇଁ ଗୋଟିଏ ଗୋଟିଏ ଫର୍ମାଟ୍ ଦିଆଯାଇଛି। ତ ସେ ଫର୍ମାଟ୍ କେମିତି ପୂରଣ କରିବେ, ଆଉ ସେ ଫର୍ମାଟ୍ ନିହାତି ଜରୁରୀ, କାହିଁକି ନା ଆଉ କିଛି ଦିନ, ଅଳ୍ପ ଦିନ ରହିଯାଇଛି, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତ ତା ପାଇଁ ସରକାର ପ୍ରସ୍ତୁତି ସ୍ତରରେ ଗୋଟେ ଫର୍ମାଟ୍ ଛାଡ଼ିଛନ୍ତି। କ'ଣ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ହୁଏତ ଅନ୍ୟ ଅନ୍ୟ ଜିଲ୍ଲା ଗୁଡ଼ିକରେ ଅନ୍ୟ ଅନ୍ୟ ଫର୍ମାଟ୍ ଥାଇପାରେ, ମୋତେ ଲାଗୁଛି ପ୍ରାୟ ସମାନ ଥାଇପାରେ। ତ ସେ ଭିତରୁ ମୁଁ ଦୁଇଟା ଦେଖେଇବି ଫର୍ମାଟ୍। ତ କେମିତିକି ତା'ର ଫର୍ମାଟ୍ କରିବେ ତା ପାଇଁ ବି ମୁଁ ଆପଣଙ୍କୁ କହିବି, ଧ୍ୟାନ ଦିଅନ୍ତୁ। ତ ମୋ ପାଖେ ଗୋଟେ ଫର୍ମାଟ୍ ଅଛି, ଦେଖନ୍ତୁ ସାର୍ ମାନେ, ଏ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଫର୍ମାଟ୍ରେ ଅଛି ସାର୍, ଏଇଟା ଗୋଟେ ଆମ ସ୍କୁଲର। ତ ଏ ଫର୍ମାଟ୍ରେ ଅଛି ସାର୍, ଦେଖନ୍ତୁ। ତ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ଯଦି ଘର ଘର ବୁଲି ସର୍ଭେ କରିବେ ଆହୁରି ଭଲ, ନ କରିପାରିବେ ତ କ'ଣ କରିବେ ଆପଣମାନେ? ସିଧାସଳଖ ଯାଇକି ଯେଉଁ ବିଦ୍ୟାଳୟରେ ଅଛନ୍ତି ସେ ବିଦ୍ୟାଳୟ ରେଞ୍ଜରେ ବା ସେଇ ଗାଁରେ କେତୋଟି ଅଙ୍ଗନବାଡ଼ି ଅଛି, ଯଦି ଗୋଟିଏ ଅଙ୍ଗନବାଡ଼ି ଅଛନ୍ତି ତାହେଲେ ଗୋଟିଏ ଅଙ୍ଗନବାଡ଼ିଠୁ ଡାଇରେକ୍ଟ ରିପୋର୍ଟ ମାଗନ୍ତୁ, କାହିଁକି ତାଙ୍କ ପାଖରେ ସବୁ ଜିନିଷ, ସବୁ ରିପୋର୍ଟ ସବୁବେଳେ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ଗାଁ ବଡ଼ ହେଇଥାଇପାରେ, ତା 2ଟା 3ଟା ବି ଅଙ୍ଗନବାଡ଼ି ଥାଆନ୍ତି, ତ 2ଟା 3ଟାଠୁ ବି ଆପଣ ରିପୋର୍ଟ ଆଣିକି ରଖିପାରନ୍ତି। କାହିଁକି ଏଇଟା ଯେହେତୁ ନୂତନ ଶିକ୍ଷାବର୍ଷ ପାଇଁ ଏଇଟା ଆରମ୍ଭ ବା ପ୍ରସ୍ତୁତି, ତ ଏ ରିପୋର୍ଟ ଆମକୁ ବିଦ୍ୟାଳୟରେ ନିହାତି ରଖିବାକୁ ପଡ଼ିବ, ମନେ ରଖନ୍ତୁ ସାର୍ମାନେ। ତ ମୁଁ ଆପଣଙ୍କୁ ଫର୍ମାଟ୍ ଦେଖାଉଛି। ଫର୍ମାଟ୍ ଅଛି ସାର୍, ଦେଖନ୍ତୁ, student identification format for admission into Bal Vatika ବା କ୍ଲାସ୍ 1। ତ ଏ ଫର୍ମାଟ୍ ଫିଲ୍ଅପ୍ କରିବା ପୂର୍ବରୁ ଧ୍ୟାନ ଦେବେ। କ'ଣ ଧ୍ୟାନ ଦେବେ ନା ଯେଉଁମାନଙ୍କର ବୟସ ନା 1 ସେପ୍ଟେମ୍ବର 2025 ସୁଦ୍ଧା 6 ବର୍ଷ ହେଇଛି ବା ହେବାକୁ ଯାଉଛି, ସେମାନଙ୍କୁ ହିଁ କ୍ଲାସ୍ 1 ଦେବେ। ଆଉ ଯେଉଁମାନଙ୍କର 1 ସେପ୍ଟେମ୍ବର 2025 ସୁଦ୍ଧା 6 ବର୍ଷ ହେଉନାହିଁ, ତାକୁ ବାଲ୍ ବାଟିକାରେ ରଖିବେ। ତ ଫର୍ମାଟ୍ଟି ଭଲ ଭାବେ ଦେଖନ୍ତୁ। ଫର୍ମାଟ୍ରେ ଅଛି ସାର୍, ସିରିଏଲ୍ ନମ୍ବର ଅଛି, ନେମ୍ ଅଫ୍ the ହାବିଟେସନ୍ ବା ଭିଲେଜ୍ ଅଛି, name of the GP, name of the cluster, name of the block। ତାପରେ ଅଛି ଏଠି ଷ୍ଟୁଡେଣ୍ଟ ନେମ୍। ଆପଣ ଡାଇରେକ୍ଟ ଷ୍ଟୁଡେଣ୍ଟ ନେମ୍ ଲେଖିବେ, ତାର ଡେଟ୍ ଅଫ୍ ବାର୍ଥ, ତାର ଜେଣ୍ଡର ଲେଖିବେ, ଆଉ ପ୍ୟାରେଣ୍ଟସ୍ ନେମ୍ ଲେଖିବେ, ଯାହାର ବାପା ହଉ ମାଆର ହଉ ବା ଲିଗାଲ୍ ଗାର୍ଡ଼ିଆନ୍ସ ବି ଥାଆନ୍ତି, ତାଙ୍କର ନାଁ ଲେଖିବେ। ପୁଣି ଏଠି ମେନ୍ କଥା ରହିଲା, ଏଠି ଦେଖନ୍ତୁ ସାର୍ ମାନେ, selected for admission into Bal Vatika ବା କ୍ଲାସ୍ 1। ଏଇଟା ମୁଁ ବର୍ତ୍ତମାନ ଆଉ ଥରେ କହୁଛି ଯେ ଯେଉଁମାନଙ୍କର ବୟସ 1 ସେପ୍ଟେମ୍ବର 2025 ସୁଦ୍ଧା ତାଙ୍କୁ 6 ବର୍ଷ ପୁରୁଥିବ, ତାଙ୍କୁ କ୍ଲାସ୍ 1 ଦେଖେଇବେ। ଯଦି ପୁରୁନାହିଁ, ତାଙ୍କୁ ବାଲ୍ ବାଟିକା ଦେଖେଇବେ। ଠିକ୍ ଅଛି। ତା ସହିତ ରହିଛି name of the school in which to be admitted, ଲାଷ୍ଟରେ ଅଛି ୟୁଡାଇସ୍ କୋଡ଼୍। ତ ଏହି ଫର୍ମ ଆପଣ ପୂରଣ କରିକି ନିଜ ନିଜ ବିଦ୍ୟାଳୟରେ ପ୍ରସ୍ତୁତି, ଯେହେତୁ ଏଇଟା ବାଲ୍ ବାଟିକା ଆଉ କ୍ଲାସ୍ 1ର ପ୍ରସ୍ତୁତି।
ତ ଏଇ ଫର୍ମାଟ୍ ନିହାତି ରଖିବେ, ପୂରଣ କରିକିନା ରଖନ୍ତୁ, କାହିଁକି ଏଇଠାରୁ ହିଁ ଆମର ଆରମ୍ଭ ହେବାକୁ ଯାଉଛି। ଏଇଟା ହେଲା ଆମର ଗୋଟେ ଫର୍ମାଟ୍। ଏଇଟା ପ୍ରାୟ ହୁଏତ ଏଭଳି ସେମ୍ ଫର୍ମାଟ୍ ଆପଣଙ୍କ ଜିଲ୍ଲା, ଆପଣଙ୍କ କ୍ଲଷ୍ଟରରେ ଦିଆଯାଇଥିବ। ପୁଣି ମୁଁ ଆଉ ଗୋଟେ ଫର୍ମାଟ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାର୍ ମାନେ, ଆଉ ଗୋଟେ ଫର୍ମାଟ୍ ଅଛି। ଏଠି ଗୋଟେ ଅଛି ସାର୍, ଦେଖନ୍ତୁ, ଗୋଟେ ଦିଆଯାଇଥିଲା survey report status on 5+ and 6+ student of Dhodra cluster। ତ ଏଇଟା ଗୋଟେ କ୍ଲଷ୍ଟର ଅଛି। ଏଇଟା ବି ଆପଣ ଯେଉଁ ଫର୍ମାଟ୍ ଆପଣଙ୍କୁ ଦିଆଯାଇଛି, ସେ ଫର୍ମାଟ୍ ଆପଣ ପୂରଣ କରିବେ ଆଉ ସେ ରିପୋର୍ଟଟା ଆପଣଙ୍କର ବିଦ୍ୟାଳୟରେ ରଖିବେ, ନିହାତି ରଖିବେ, କାହିଁକିନା ବାଲ୍ ବାଟିକା ଆଉ କ୍ଲାସ୍ 1 ପାଇଁ ଇଏ ହେଉଛି ପ୍ରସ୍ତୁତି ସ୍ତର। ଠିକ୍ ଅଛି ସାର୍। ତ ଏ ଫର୍ମାଟ୍ରେ ଅଛି serial number, name of the school, name of village, name of student, father name, mother name, DOB, age 5+ or 6+। ଏଠି ଲେଖା ହେଇଛି ଦେଖନ୍ତୁ ସାର୍ ମାନେ ଯେ ଅନ୍ 1/9/2025। ତାର ଅର୍ଥ ହେଉଛି 1/9/2025 ସୁଦ୍ଧା ତାକୁ ହୁଏତ 6 ବର୍ଷ ହେଇଛି ମାନେ ତାକୁ କ୍ଲାସ୍ 1 ଦେବେ। ଯଦି 6 ବର୍ଷ ହେଉନାହିଁ ମାନେ ବାଲ୍ ବାଟିକା ଦେବେ। ଏଇଟା ମନେ ରଖନ୍ତୁ। ତ ଏଇଟା ହେଉଛି ଆମର ପ୍ରସ୍ତୁତି ସ୍ତର 2025-26 ପାଇଁ, ଆମର ବାଲ୍ ବାଟିକା ଆଉ କ୍ଲାସ୍ 1 ପାଇଁ ପ୍ରସ୍ତୁତି ସ୍ତର। ତ ଆପଣ ଏଇ ଫର୍ମାଟ୍ ନିହାତି ଭରିବେ ଆଉ ଆପଣ ଚାହିଁଲେ ଆପଣଙ୍କ ଅଙ୍ଗନବାଡ଼ି କିମ୍ବା ନିଜେ ଘର ଘର ବୁଲି ସର୍ଭେ କରିକି ଏ ଫର୍ମାଟ୍ କରିକି ସ୍କୁଲରେ ରଖନ୍ତୁ, କାହିଁକି ଏଇଟା ଫ୍ୟୁଚରରେ ଏଗୁଡ଼ାକୁ ନେଇକି ହିଁ ଆମେ ସବୁକିଛି କରିବା ବାଲ୍ ବାଟିକାର ପ୍ରସ୍ତୁତି ପାଇଁ। ଠିକ୍ ଅଛି ସାର୍। ତ ବୁଝିଲେ ଆପଣମାନେ, ଆପଣଙ୍କର କ୍ଲଷ୍ଟର ହେଉ ବା ଆପଣଙ୍କ ଜିଲ୍ଲାରେ ଯେଉଁଭଳି ଫର୍ମାଟ୍ ଦିଆଯାଇଛି, ସେଭଳି ଫର୍ମାଟ୍ ଆପଣ କରିକି ରଖନ୍ତୁ ବିଦ୍ୟାଳୟ ସ୍ତରରେ, ଯାହାକି ଭବିଷ୍ୟତରେ ଆମକୁ କାମରେ ଆସିବ 2025-26 ଶିକ୍ଷାବର୍ଷ ପାଇଁ। ଠିକ୍ ଅଛି ସାର୍ ମାନେ। ତ ଏଇ ଥିଲା ଆମର ବିଦ୍ୟା ପ୍ରବେଶର ପ୍ରସ୍ତୁତି ପାଇଁ ବା ବାଲବାଟିକାର ପ୍ରସ୍ତୁତି ପାଇଁ ପ୍ରଥମ ଫର୍ମାଟ୍, ଯେଉଁଟାକି ଆମେ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆମେ ରଖିବା। ଠିକ୍ ଅଛି ସାର୍। ଆପଣମାନେ ବିଦ୍ୟାଳୟରେ ରଖନ୍ତୁ, ଭବିଷ୍ୟତରେ କାମରେ ଆସିବ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ସବୁବେଳେ କିଛି ନୂଆ ଯେଉଁଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଭଳିଆ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ରଖିବି। ଯଦି ଆପଣ କିଛି ନୂଆ ଭିଡ଼ିଓ ଅଲଗା ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ସେଇ ପ୍ରକାର ଭିଡ଼ିଓ ମଧ୍ୟ ବନେଇକି ଆପଣଙ୍କୁ ଦିଆଯିବ। ଧନ୍ୟବାଦ ସାର୍ ମାନେ।